ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଓଡ଼ିଆ ଚଳଚ୍ଚିତ୍ର କର୍ମର ଫୁଲ୍ କାହାଣୀ ବିଷୟରେ କହିବାକୁ ଯାଉଛି। ଏହି ଚଳଚ୍ଚିତ୍ରର କାହାଣୀଟିକୁ ଲେଖିଛନ୍ତି ମାନସ ପଢ଼ିଆରୀ, ନିର୍ଦ୍ଦେଶନା ଦେଇଛନ୍ତି ଅନୁପମ ପଟ୍ଟନାୟକ। ଏହି ଫିଲ୍ମରେ ନିର୍ଦ୍ଦେଶକ ଅଛନ୍ତି ଆଶିଷ ପ୍ରଧାନ। ଅଭିନୟରେ ଅନୁଭବ ଓ ସୂର୍ଯ୍ୟମୟୀଙ୍କ ସହିତ ଦିବ୍ୟା ଚୌଧୁରୀ, ଜୟପ୍ରକାଶ ମଜିଠିଆ, ଉଦିତ ଗୁରୁ, ସନୋଜ ଓ ମନ୍ମୟ ଦେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। ତେବେ ଆଉ ଡେରି ନକରି ଚାଲନ୍ତୁ କାହାଣୀଟି ବିଷୟରେ ଜାଣିବା। ଗେଡୁ ଖବରି ଦେଇଥିବା ଇନଫର୍ମେସନ୍ ଅନୁସାରେ ଭଗିଆ ଗ୍ୟାଙ୍ଗ ଉପରେ ଚଢ଼ଉ କରନ୍ତି ଓଏସ୍ଆଇଟିର ଟିମ୍, ଯେଉଁଥିରେ ମୁଖ୍ୟ ଥାନ୍ତି ଏନକାଉଣ୍ଟର ସ୍ପେଶାଲିଷ୍ଟ ଅମର ପଟ୍ଟନାୟକ ଓରଫ ଅନୁଭବ ମହାନ୍ତି ଓ ତାଙ୍କ ସହିତ ଥାନ୍ତି ଆଉ ଦୁଇ ଜଣ ଅଫିସର ଉଦିତ ଓ ସଞ୍ଜୀବ। ଓଏସ୍ଆଇଟି ଟିମ୍ ଓ ଭଗିଆ ଗ୍ୟାଙ୍ଗ ଦଳ ମଧ୍ୟରେ ପ୍ରଚୁର ଗୁଳି ବିନିମୟ ହୁଏ। ଏଥିରେ ଭଗିଆ ଗ୍ୟାଙ୍ଗର ବହୁ ବ୍ୟକ୍ତି ଏନକାଉଣ୍ଟର ହୁଅନ୍ତି ଓ କିଛି ଖସି ପଳାନ୍ତି। ଦୁର୍ଭାଗ୍ୟବଶତଃ ଧରା ପଡ଼ିଯାଏ ଭଗିଆ। ସେଠାରେ ଭଗିଆ ପଇସା ଲୋଭ ଦେଖାଇ ଖସିଯିବାକୁ ଚେଷ୍ଟା କରେ। ହେଲେ ଅଫିସର ଅମର କୁହନ୍ତି, ଯଦି ଏଇ କ୍ୟାରମ୍ ଖେଳରେ ତୁ ଜିତିଯିବୁ, ତାହେଲେ ମୁଁ ତୋତେ ଛାଡ଼ିଦେବି। ଓ ଦୁହିଁଙ୍କ ଭିତରେ କ୍ୟାରମ୍ ଖେଳ ଚାଲେ। ଖେଳ ଅଧାରୁ ଭଗିଆ ମୁଁ ଜିତିଗଲି ବୋଲି କହି ଖୁବ୍ ହସନ୍ତି। ସେଇଠାରେ ହିଁ ଅମର ତାଙ୍କୁ ସୁଟ୍ କରିଦିଅନ୍ତି। କାହାଣୀର ଦ୍ୱିତୀୟ ଦୃଶ୍ୟରେ ଦୁଇ ଜଣ ସାଙ୍ଗ ନଦୀ କୂଳରେ ରିଲ୍ସ କରୁଥିବାର ଦେଖାଯାଏ। ସେମାନେ ସେଠାରେ ଏକ ଲାଶ ଦେଖି ଡରିଯାଆନ୍ତି ଓ ଦୌଡ଼ି ପଳାନ୍ତି। ତାପରେ ସେଠାରେ ଲୋକଙ୍କର ଭିଡ଼ ହୁଏ। ଏପଟେ ଓଏସ୍ଆଇଟି ଅଫିସରେ କୌଣସି କାରଣରୁ ସସ୍ପେଣ୍ଡ ହୋଇ ରିଜଏନ୍ ହେଉଥାନ୍ତି ଅମର ପଟ୍ଟନାୟକ। ତାଙ୍କ ବଦଳରେ ଦାୟିତ୍ୱ ସମ୍ଭାଳୁଥିବା ଅଫିସର ବିରାଜ କିନ୍ତୁ ଅମର ଉପରେ ଈର୍ଷା କରୁଥାଏ। ଦୁହିଁଙ୍କ ଭିତରେ ଆଗରୁ କେବେ ଭଲରେ ପଡ଼େନି। ଏହି ସମୟରେ ଅଫିସକୁ ଫୋନ୍ ଆସେ ହରିରାଜପୁରରେ ଏକ ଡେଡ୍ ବଡି ମିଳିଛି ବୋଲି। ଅଫିସର ବିରାଜ ଘଟଣାସ୍ଥଳକୁ ବାହାରୁଥିବା ବେଳେ ଅମର ତାଙ୍କୁ କମେଣ୍ଟ କରନ୍ତି ଓ କୁହନ୍ତି, ବିରାଜ, ତୋ ପ୍ରମୋସନ ଦେଖିବା ସ୍ୱପ୍ନରେ ଡିମୋସନ ହେଇଗଲା କିରେ? ପୁରାପୁରି ରାଗିଯାଇ ବିରାଜ ଅମରକୁ କୁହନ୍ତି, ସୁତେ ସୁତେରେ ତୁ ବଞ୍ଚିକିରି ଆସିଛୁ, 5-6 ବର୍ଷ ଯଦି ଭିତରେ ରହିଥାନ୍ତୁ ତେବେ ଜାଣିଥାନ୍ତୁ। ଦୁହିଁଙ୍କର ଏଇ ନୋକଝୋକ ଭିତରେ ଶେଷରେ ଅମର ସଞ୍ଜୀବକୁ ନେଇ ଘଟଣାସ୍ଥଳକୁ ଯାଆନ୍ତି ଏବଂ ସେଠାରେ ବିଷୟବସ୍ତୁ ସବୁ ଅନୁଧ୍ୟାନ କରି ଫେରି ଆସନ୍ତି। ଫେରିବା ବେଳେ ଅମର ଅଫିସ ବଦଳରେ ଜଙ୍ଗଲ ରାସ୍ତା ଆଡ଼କୁ ଗାଡ଼ିଟି ବୁଲାଇ ନିଅନ୍ତି। ସଞ୍ଜୀବ ପଚାରନ୍ତି, ସାର୍, ଇଆଡ଼େ କୁଆଡ଼େ? ଆମକୁ ତ ସେପଟ ରାସ୍ତାରେ ଯିବାର ଥିଲା। ଅମର ତାଙ୍କୁ କହୁଛନ୍ତି, ଏଇ ରାସ୍ତାଟା ବି ବାଇପାସ୍ ରୋଡ଼ରେ ଯାଇ ମିଶିଛି। ସଞ୍ଜୀବ କୁହନ୍ତି, ସାର୍, ଏଇ ରାସ୍ତାରେ ରାତି ବେଳା ଗଲେ ଭୂତପ୍ରେତମାନେ ବହୁତ ହଇରାଣ କରନ୍ତି, ମୋତେ ତ ଭାରି ଡର ଲାଗୁଛି। ଅମର କୁହନ୍ତି, ଯେଉଁ ରାସ୍ତାମାନଙ୍କରେ କମ୍ ଲୋକ ଯାଆସ କରନ୍ତି, ସେଇ ରାସ୍ତାରେ ସେମିତି କିଛି ର୍ୟୁମର ଥାଏ। ହେଲେ ତମେ ବ୍ୟସ୍ତ ହୁଅନା, କିଛି ହେବନି। ସେଇଠାରେ ହଠାତ୍ ତାଙ୍କ ଗାଡ଼ିଟି ବନ୍ଦ ହେଇଯାଉଛି। ଗାଡ଼ି ଚେକ୍ କରି କିଛି ମେକାନିକାଲ ଇସ୍ୟୁ ହୋଇଛି ବୋଲି ସଞ୍ଜୀବକୁ କୁହନ୍ତି। ସେଠାରେ ମେକାନିକ କି ତାଙ୍କ ଅଫିସ କର୍ମଚାରୀମାନଙ୍କୁ ଫୋନ୍ କଲାବେଳକୁ ନେଟୱାର୍କ ନାହିଁ ତ କାହାର ଫୋନ୍ ସୁଇଚ୍ ଅଫ୍ ହେଇଯାଇଥାଏ। ଆଜି ରାତିଟା ଏଇ ଗାଡ଼ି ଭିତରେ ବିତେଇବାକୁ ପଡ଼ିବ ବୋଲି ସଞ୍ଜୀବ କୁହନ୍ତି। ହେଲେ ଏକ ଲଣ୍ଠନ ଆଲୁଅ ଦେଖାଯାଏ। ସାହାଯ୍ୟ ପାଇବା ଆଶାରେ ଅମର ସଞ୍ଜୟକୁ ନେଇ ସେଠାକୁ ଯାଆନ୍ତି। ସେଠାରେ ଏକ ଶ୍ମଶାନ ଜଗୁଆଳି ୱିଲିୟମ ଡିସୁଜାଙ୍କ ସହ ଭେଟ ହୁଅନ୍ତି ଏବଂ ତାଙ୍କୁ ସବୁ କଥା ଜଣାନ୍ତି। ୱିଲିୟମ କୁହନ୍ତି, ଏଠି ଜଣେ ମେକାନିକ ଅଛି, ହେଲେ ସେ ରାତିରେ ଆସିବନି, ସକାଳ ହେଲେ ମୁଁ ତାକୁ ଯାଇ ଡାକି ଆଣିବି। ଆଉ ସକାଳ ପର୍ଯ୍ୟନ୍ତ ଏଇ ଦୁଇ ଅଫିସର ୱିଲିୟମଙ୍କ କୁଡ଼ିଆରେ ରାତି କାଟନ୍ତି। ସଞ୍ଜୀବ ୱିଲିୟମକୁ ପଚାରନ୍ତି, ତମେ ତ ଏଇଠି ଏକା ରହୁଛ, ତମକୁ ଡର ଲାଗୁନି? ୱିଲିୟମ କୁହନ୍ତି, ମୁର୍ଦାରକୁ ବା କ'ଣ ଡର, ଏଠି ତ ଜିଅନ୍ତା ଲୋକମାନଙ୍କୁ ଡର ଲାଗୁଛି। ସଞ୍ଜୀବ ପଚାରନ୍ତି, ମଉସା, ତମେ ଏମିତି କାହିଁ କହିଲ? ତମ ଜୀବନରେ ସେମିତି କିଛି ହେଇଛି କି? ତେବେ ୱିଲିୟମ ଡିସୁଜା ତାଙ୍କ ଜୀବନରେ ଘଟିଥିବା ଏକ କାହାଣୀ ଶୁଣାନ୍ତି। କାହାଣୀରେ ୱିଲିୟମର ରବିନ ବୋଲି ଗୋଟେ ପୁଅ ଥିଲା। ସେ ସହରରେ ରହି ଡାକ୍ତରୀ ପାଠ ପଢ଼ୁଥିଲା ଓ ସେ ସେଇ ଗାଁର ଜୁଲି ବୋଲି ଏକ ଝିଅକୁ ଭଲ ପାଉଥିଲା। ଥରେ ରବିନ ଜୁଲିକୁ ଫୋନ୍ କରି କୁହନ୍ତି, ମୋର ଏମ୍ଡିରେ ଆଡ଼ମିସନ୍ ହୋଇଯାଇଛି, ସେଥିପାଇଁ 2 ଲକ୍ଷ ଟଙ୍କାର ଦରକାର ହେଉଛି, ତୁ ଟଙ୍କା ଯୋଗାଡ଼ କରି ରଖିଥା, ମୁଁ କାଲି ଗାଁକୁ ଯାଉଛି ବୋଲି କହୁଛି। ତାପରେ ଜୁଲି ଆସି ରବିନର ବାପାକୁ ଏଇ ଖୁସି ଖବର ଜଣାନ୍ତି। ବାପା ଖୁସିରେ ନାଚି ଉଠନ୍ତି। ଗାଁକୁ ଆସି ରବିନ ଜୁଲିକୁ ଭେଟୁଛି। ବହୁତ ଖୁସିରେ ତାଙ୍କ ସମୟ କଟୁଛି। କଲେଜରେ ଆଡ଼ମିସନ୍ ପାଇଁ ଦରକାର ହେଉଥିବା 2 ଲକ୍ଷ ଟଙ୍କା ବିଷୟରେ ଜୁଲି ସହିତ ଆଲୋଚନା କରୁଥିବା ବେଳେ ବାପା ଶୁଣି ନିଅନ୍ତି ଓ ଯେଉଁଦିନ ରବିନ ସହରକୁ ବାହାରନ୍ତି, ବାପା ରବିନକୁ କୁହନ୍ତି, ତୁ ଯାଇ ପାଠ ପଢ଼, ମୁଁ ତୋ ପାଇଁ 2 ଲକ୍ଷ ଟଙ୍କା ଯୋଗାଡ଼ କରିଦେବି। କିଛି ଜମି ବିକି ଟଙ୍କା ଯୋଗାଡ଼ କରିବ ବୋଲି ମନେ ମନେ ସ୍ଥିର କରନ୍ତି। ଥରେ ଗୋଟେ ଦିନ ବର୍ଷା ଘଡ଼ଘଡ଼ି ଅନ୍ଧାର ରାତିରେ ଶ୍ମଶାନରେ ଗୋଟେ ଜିପ୍ ଲାଗେ। ଜିପ୍ ଭିତରୁ ଜଣେ କୁହନ୍ତି, ଗୋଟେ ଲାଶ ଅଛି, ପୋତିଦେବୁ? ଡିସୁଜା କୁହନ୍ତି, କାଗଜ ଅଛି? ଲୋକ ଜଣକ ନାହିଁ କରନ୍ତି। ଡିସୁଜା କୁହନ୍ତି, କାଗଜ ନାହିଁ ତ ମୁଁ ଏ କାମ କରିପାରିବିନି। ଲୋକଟି କହୁଛି, ଏଇ କାମ କରିଦେଲେ ଆମେ ତୋତେ 2 ଲକ୍ଷ ଟଙ୍କା ଦବୁ। ବୁଢ଼ାର ପୁଅ କଥା ମନେ ପଡୁଛି ଏବଂ ସେ ମାନି ଯାଉଛି। ଫଟାଫଟ ଲାଶ ପୋତି ଟଙ୍କା ଯୋଗାଡ଼ ହୋଇଯାଇଛି ବୋଲି ପୁଅକୁ ଫୋନ୍ ଲଗାନ୍ତି। ହେଲେ କଲ୍ ରିଙ୍ଗଟି ତାଙ୍କ ପାଖରେ ହେଉଛି ବୋଲି ଜାଣିପାରନ୍ତି। ଚେକ୍ କରି କରି ଏବେ ପୋତିଥିବା ଲାଶ ଭିତରୁ ରିଙ୍ଗଟି ଆସୁଥିବାର ଜାଣିବାକୁ ପାଆନ୍ତି। ସେତେବେଳକୁ ୱିଲିୟମ ବ୍ୟତିବ୍ୟସ୍ତ ହୋଇପଡ଼ିଥାନ୍ତି। ତାପରେ ପୋତିଥିବା ଲାଶକୁ ଖୋଳି ଯାହା ଦେଖନ୍ତି, ଡିସୁଜାଙ୍କର ପାଦ ତଳୁ ମାଟି ଖସିଯାଏ। ବହୁତ କାନ୍ଦନ୍ତି। ସେ ଲାଶଟି ଥିଲା ପୁଅ ରବିନର। ଏବେ ଆମେ ପ୍ରେଜେଣ୍ଟ ଦିନକୁ ଆସୁଛୁ। ତାପରେ ଅମର କହୁଛନ୍ତି ଡିସୁଜାକୁ, ବାପ ଥାଉ ଥାଉ ପୁଅଟା ମରିଯିବା, ନା ନା, ତୁମ ସହିତ କିଛି ଭଲ ହେଲାନି। ତାପରେ ସଞ୍ଜୀବ ପଚାରନ୍ତି ୱିଲିୟମକୁ, ତୁମ ପୁଅକୁ କିଏ ମାରିଲା, କାହିଁକି ମାରିଲା, ତୁମେ ଜାଣିବାକୁ ଚେଷ୍ଟା କଲନି? ହଁ, ମୁଁ ଜାଣିବାକୁ ଚେଷ୍ଟା କରିଛି। ଜାଣିବାକୁ ପାଇଲି ରବିନ ସେଦିନ କଲେଜକୁ ନ ଯାଇ ହଷ୍ଟେଲରେ ଥିଲା, ଆଉ ହଷ୍ଟେଲରୁ ବାହାରକୁ ଆସି ଆଉ ଫେରିନାହିଁ। ଏହାପରେ ୱିଲିୟମ ପଚାରୁଛନ୍ତି ଅମରକୁ, ତମ ହାତରେ ସେଇ ଯୋଉ ଚିତା କୁଟା ହେଇଛି ସେଇଟା କ'ଣ? ଅମର କୁହନ୍ତି, ସେ ହେଉଛି କର୍ମ। ଯିଏ ଯାହା କର୍ମ କରିବ ସିଏ ସେମିତି ଫଳ ପାଇବ। ୱିଲିୟମ କହୁଛନ୍ତି, ମୋ ପୁଅ ବୋଧେ କୋଉ କର୍ମ କରିଥିଲା, ସେ ତାର ଫଳ ପାଇଲା। ଏହାପରେ ପୁଣି ୱିଲିୟମ ଅମରକୁ ପଚାରନ୍ତି, ବାବୁ, ତୁମ ସାଥିରେ ତ ବହୁତ ପ୍ରକାର ଲୋକ ଭେଟ ହୋଇଥିବେ, ତମ ସାଥିରେ କ'ଣ କେବେ ଏମିତି ଘଟିନି? ଅମର କହୁଛନ୍ତି, ମୋ ଜୀବନରେ ଏମିତି ଏକ କାହାଣୀ ଅଛି ଯୋଉ କାହାଣୀରେ ସଞ୍ଜୀବର ଏକ ଇମ୍ପୋର୍ଟାଣ୍ଟ ରୋଲ ଅଛି। ତାପରେ ଆରମ୍ଭ ହୁଏ ଅଫିସର ଅମରଙ୍କ କାହାଣୀ। କାହାଣୀ ଆରମ୍ଭ ହୁଏ ଗୋଟିଆ ଏନକାଉଣ୍ଟରରୁ। ଗୋଟିଆ ଓ ରମ୍ୟା ଏମାନେ ଦୁଇ ଭାଇ। ଏମାନେ ଆନ୍ଧ୍ରପ୍ରଦେଶର। ଗୋଟିଆ ନାଁରେ 8ଟା ମର୍ଡର, 11ଟା ହାଫ୍ ମର୍ଡର ଓ 17ଟା ଆସଲ୍ଟ କେସ୍ ଥିଲା। ତେଣୁ ଗୋଟିଆକୁ ଧରିବା ପାଇଁ ଓଏସ୍ଆଇଟିର ଟିମ୍ ଗୋଟେ କ୍ଲବ ଉପରେ ରେଡ୍ କରି ଗ୍ୟାଙ୍ଗଷ୍ଟାର ଗୋଟିଆକୁ ଧରନ୍ତି। ତାକୁ ନେଇ ଆସିଲା ବେଳେ ବାଟରେ ଏକ ଢାବାରୁ ସମସ୍ତେ ଖାଇବା ପାଇଁ ପ୍ରୋଗ୍ରାମ କରନ୍ତି ଓ ସେଇଠାରେ ହିଁ ତାକୁ ଏକ ନାଟକୀୟ ଢଙ୍ଗରେ ଏନକାଉଣ୍ଟର କରନ୍ତି ଅମର। ଏହାପରେ ଅମର ଘରକୁ ଆସନ୍ତି କିଛି ସମୟ ତାଙ୍କ ସ୍ତ୍ରୀ ମେଘାଙ୍କ ସହିତ ସମୟ କାଟିବା ପାଇଁ। ଆସି ଦେଖନ୍ତି ତ ସେ ଶୋଇଛନ୍ତି। ତାଙ୍କ ପାଇଁ ଅମର ନାସ୍ତା ତିଆରି କରନ୍ତି ଓ ଖାଇବା ବେଳକୁ ମେଘାଙ୍କୁ ଅନ୍ୟମନସ୍କ ଥିବାର ଦେଖନ୍ତି। ସେଠାରେ ମେଘା କୁହନ୍ତି, ସ୍ମିତା ଆଜି ଭୁବନେଶ୍ୱର ଆସୁଛି, ଆମେ ପ୍ଲାନ୍ କରିଛୁ ହୋଟେଲରେ ଖାଇନେବୁ। ତାପରେ ଅମର ଅଫିସ ବାହାରନ୍ତି। ଗଲାବେଳେ ମେଘାକୁ କୁହନ୍ତି, ମୁଁ ତୁମକୁ ସ୍ମିତା ପାଖରେ ଛାଡ଼ିଦେବି କି? ମେଘା କୁହନ୍ତି, ନା, ମୁଁ କ୍ୟାବ୍ରେ ପଳାଇବି। ଅମର ଅଫିସ ଆସି ଦେଖନ୍ତି ତ ବିରାଜ ଛଡ଼ା ଆଉ କେହି ବି ଆସିନାହାନ୍ତି। ଉଦିତ ଆଉ ସଞ୍ଜୀବର ଫୋନ୍ ବି ଲାଗୁନି। ତେବେ ବାଧ୍ୟ ହୋଇ ବିରାଜଙ୍କଠୁ ପଚାରି ବୁଝନ୍ତି। ବିରାଜ କୁହନ୍ତି, ରାତିରେ ଡ୍ୟୁଟି ସାରି ସେମାନେ ଶୋଇଛନ୍ତି। ଏଠାରେ ଦୁଇଟି କଥା ଅମରଙ୍କ ମନରେ ସନ୍ଦେହ ସୃଷ୍ଟି କରାଏ। ଗୋଟେ ହେଲା ମେଘା ତାଙ୍କ ସହିତ ନ ଖାଇ ହୋଟେଲରେ ଖାଇବା, ଦ୍ୱିତୀୟଟି ସଞ୍ଜୀବର ଫୋନ୍ ସୁଇଚ୍ ଅଫ୍ ଓ ସେ ଡ୍ୟୁଟିକୁ ଆସିନି। ଏସବୁ କଥା ମନରୁ ବାହାର କରି ଦେଖନ୍ତି ତ ଗେଡ଼ୁ ଖବରି ଆସିଛି କିଛି ଖବର ଦେବା ପାଇଁ ଏବଂ ଅମର ତାଙ୍କଠୁ ଜାଣିବାକୁ ପାଉଛି ଗୋଟିଆର ଭାଇ ରମ୍ୟା ଲେମନ୍ ଟ୍ରି ନାମକ ଏକ ହୋଟେଲରେ ରୁମ୍ ନମ୍ବର 1009ରେ ଅଟକିଛି। ସଙ୍ଗେ ସଙ୍ଗେ ଅମର ଏକାକୀ ବାହାରି ଯାଆନ୍ତି ରମ୍ୟାକୁ ଧରିବାକୁ। ସେଠାରେ ସଞ୍ଜୀବ ଓ ମେଘାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଅମର। ରକ୍ତ ଗରମ ହେଇଯାଏ ତାଙ୍କର। ରମ୍ୟାକୁ ଧରିବେ କ'ଣ, ସିଧା ସେଇ ହୋଟେଲରେ ହିଁ ରମ୍ୟାକୁ ଏନକାଉଣ୍ଟର କରିଦିଅନ୍ତି ଅମର। ତାପରେ ଘରେ ଯାଇ ପହଞ୍ଚନ୍ତି ଅମର। ଦେଖନ୍ତି ତ ମେଘା ଶୋଇଛନ୍ତି। ଅମର ତାଙ୍କୁ ଡାକନ୍ତି। ଉଭୟଙ୍କ ମଧ୍ୟରେ ମିଛ ଭଲ ପାଇବାର ରୋମାନ୍ସ ମଧ୍ୟ ଚାଲେ। ମନରେ ମେଘାଙ୍କ ପ୍ରତି ଥିବା ଘୃଣା ବେଶୀ ସମୟ ତିଷ୍ଠି ପାରେ ନାହିଁ ଏବଂ ଖୁବ୍ ଚତୁରତାର ସହ ଅମର ମେଘାଙ୍କୁ ସେଠି ମର୍ଡର କରୁଛନ୍ତି ଓ ପ୍ରମାଣ ସବୁ ନଷ୍ଟ କରିଦେଉଛନ୍ତି। ତାପରେ ପହଞ୍ଚୁଛନ୍ତି ସଞ୍ଜୀବଙ୍କ ପାଖରେ। ଆମ ଘରେ ଆଜି ଖାଇବା ବୋଲି କହି ସଞ୍ଜୀବକୁ ସାଙ୍ଗରେ ନେଇକରି ଆସନ୍ତି। ସଞ୍ଜୀବ ପଚାରନ୍ତି, ଘର ସୁନସାନ ଲାଗୁଛି, କେହି ନାହାନ୍ତି ନା କ'ଣ ସାର୍? ଅମର କୁହନ୍ତି, ମେଘା ବୋଧହୁଏ ଏଇ ପାଖକୁ କୁଆଡ଼େ ଯାଇଥିବ, ଖାଇବା ଟାଇମ୍ ବେଳକୁ ପଳେଇ ଆସିବ। ଟେବୁଲ ଉପରେ ଖାଇବା ରେଡ଼ି ହେଇଯାଏ। ମେଘାର ଡେରି ହେବା ଦେଖି ଅମର ଫୋନ୍ କରନ୍ତି ଏବଂ କଲ୍ ରିଙ୍ଗ ଘରେ ଶୁଣାଯାଏ। ଅମର ଯାଇ ଦେଖନ୍ତି ତ ମେଘା ମରିକିରି ପଡ଼ିଛନ୍ତି ଓ ସେଠି କାନ୍ଦିବାକୁ ଲାଗନ୍ତି। ସଞ୍ଜୀବକୁ ଡାକନ୍ତି ଓ କୁହନ୍ତି, ମୋ ମେଘାକୁ କିଏ ମାରିଲା, କାହିଁକି ମାରିଲା? ଏହାପରେ ପୋଲିସ ଆସୁଛି। ବିରାଜ ଓ ଉଦିତ ବି ଆସୁଛନ୍ତି। ପୋଲିସ ଆଉ ଅମରଙ୍କ ମଧ୍ୟରେ ମର୍ଡରକୁ ନେଇ ବହୁ ତର୍ଜମା ଚାଲୁଛି। ଅମର କିନ୍ତୁ ସବୁ ପ୍ରଶ୍ନର ଉତ୍ତର ଚତୁରତାର ସହ ଦେଇଦିଅନ୍ତି, ଯେମିତି ତାଙ୍କର ଏଇ ମର୍ଡରରେ କୌଣସି ଆକ୍ଟିଭିଟି ନାହିଁ। ତେବେ ଖାନତଲାସୀରୁ କୌଣସି ଏଭିଡେନ୍ସ ମିଳେନି ନା କୌଣସି ବାହାର ଲୋକ ଭିତରକୁ ଆସିବାର ପ୍ରମାଣ ମିଳେନି। ତେବେ ଶେଷରେ ଡିପାର୍ଟମେଣ୍ଟ ଅମରକୁ ଦୋଷୀ କରି 6 ମାସ ପାଇଁ ସସ୍ପେଣ୍ଡ କରିଦିଅନ୍ତି। ଏହାପରେ ଆମେ ପ୍ରେଜେଣ୍ଟ ଦିନକୁ ଆସୁଛୁ। ୱିଲିୟମ ଅମରକୁ ପଚାରୁଛନ୍ତି, ବାବୁ, ତମ ସ୍ତ୍ରୀକୁ କିଏ ମାରିଲା, ଜଣାପଡ଼ିଲା? ଏହାପରେ ଅମର ଏକ ଅଜବ ପ୍ରକାର ହସିବାକୁ ଲାଗନ୍ତି। ପରେ ପରେ ଏହି ହସଟି ଭୟଙ୍କର ହେଇଯାଏ। ସଞ୍ଜୀବ ଏହି ହସରୁ ବାସ୍ନା ବାରି ପାରିଥିଲେ ମେଘାଙ୍କର ମର୍ଡରର କିଏ ବୋଲି। ସଙ୍ଗେ ସଙ୍ଗେ ପଚାରୁଛନ୍ତି, ସାର୍ ଆପଣ? କିନ୍ତୁ କାହିଁକି? ଅମର କହୁଛନ୍ତି, ତୁ ଜାଣିନୁ ଚଗଲାଟା, ମେଘା ଆଉ ତୋ ଭିତରେ କ'ଣ ସମ୍ପର୍କ ଥିଲା? ଆରେ, ମେଘାକୁ ମୁଁ କେତେ ଭଲ ପାଉଥିଲି, ତୋତେ ସାନ ଭାଇ ଭଳି ସ୍ନେହ କରୁଥିଲି। ଶେଷରେ ତମେ ଦୁଇ ଜଣ ଯାକ ମୋତେ ଧୋକା ଦେଲ। ଅମର ପୁରା ଭୟଙ୍କର ମୁଡ୍ରେ ଥିଲେ। ସଞ୍ଜୀବ ଡରିଯାଇ କହୁଛନ୍ତି, ସାର୍, I am sorry, ଗୋଟେ ୱିକ୍ ମୁମେଣ୍ଟରେ ଏମିତି ସବୁ ହୋଇଯାଇଥିଲା। ଭୟଙ୍କର ରୂପରେ ଥିବା ଅମର ଗର୍ଜନ କରି ଉଠନ୍ତି ଆଉ କୁହନ୍ତି, ତୁ କ'ଣ ଭାବୁଥିଲୁ, ତମେ ଦୁଇ ଜଣ ମିଶି ମୋ ପଛରେ ଏମିତି ପାଲା କରିଥାନ୍ତ, ମୁଁ ଯାଇ ସୁଇସାଇଡ୍ କରିଦେଇଥାନ୍ତି? ତୁ ଯାହା କରିଛୁ, ତୋ କର୍ମର ଫଳ ତୋତେ ଭୋଗିବାକୁ ପଡ଼ିବ। ଦୁହିଁଙ୍କ ଭିତରେ ବହୁତ ମାରପିଟ ହେଉଛି। ଦୁର୍ଭାଗ୍ୟବଶତଃ ଅମର ପିସ୍ତଲଟି ସଞ୍ଜୀବଙ୍କ ହାତକୁ ଚାଲିଯାଏ। ସେ ଅମରଙ୍କ ଉପରକୁ ଗୁଳି ଚଳାଇବା ପୂର୍ବରୁ ୱିଲିୟମ ସଞ୍ଜୀବକୁ ଏକ ବେଲଚାରେ ଶକ୍ତ ପ୍ରହାର କରନ୍ତି। ସେଇଠାରେ ହିଁ ସଞ୍ଜୀବର ମୃତ୍ୟୁ ହେଇଯାଏ। ଏହାପରେ ୱିଲିୟମ ଅମରକୁ କୁହନ୍ତି, ତମେ ତମ କର୍ମର ଫଳ କୋଉଦିନ ପାଇବ? ଅମର ଆଶ୍ଚର୍ଯ୍ୟ ଭାବେ ୱିଲିୟମ ମୁହଁକୁ ଚାହିଁବା ବେଳକୁ ୱିଲିୟମ ସେଇ ବେଲଚାରେ ପ୍ରହାର କରନ୍ତି ଅମରକୁ ଏବଂ ଅମରଙ୍କର ମଧ୍ୟ ମୃତ୍ୟୁ ହୋଇଯାଏ। ଆକ୍ଚୁଆଲି ରବିନ ସେଦିନ ଗାଁରୁ ଗଲାବେଳେ କଲେଜ ନ ଯାଇ ହଷ୍ଟେଲରେ ରହିଥିଲା। କେଉଁଆଡ଼ୁ ପଇସା ଯୋଗାଡ଼ ନ ହେବାରୁ ଭଗିଆ ଗ୍ୟାଙ୍ଗର କାଳୁ ନାମକ ଜଣେ ବ୍ୟକ୍ତିଙ୍କଠୁ ସୁଧରେ ଟଙ୍କା ଆଣିବାକୁ ଯାଇଥିଲା ରବିନ। ଏହି ସମୟରେ ଓଏସ୍ଆଇଟିର ଭଗିଆ ଗ୍ୟାଙ୍ଗ ଉପରେ ଚଢ଼ଉ ହୋଇଥିଲା, ଯେଉଁଥିରେ ଦୁର୍ଭାଗ୍ୟଜନକ ଭାବେ ରବିନଠି ଗୁଳି ବାଜିଥିଲା ଓ ସେ ମରିଯାଇଥିଲା। ଏନକାଉଣ୍ଟରରେ ମେଡିକାଲ ଷ୍ଟୁଡେଣ୍ଟ ମରିଗଲେ କାଳେ ଡିପାର୍ଟମେଣ୍ଟକୁ ନିନ୍ଦା ହେବ, ସେଥିପାଇଁ ସେମାନେ ରବିନର ଡେଡ୍ ବଡିକୁ ଆଣି ଏଇ ବୁଢ଼ାକୁ 2 ଲକ୍ଷ ଟଙ୍କାରେ ପୋତିବାକୁ ଦେଇଥିଲେ। ଗାଡ଼ିରୁ ଟଙ୍କା ବଢ଼ାଇଲା ବେଳେ ସେ ଏହି କର୍ମ ଟାଟୁକୁ ଦେଖିଥିଲା। ସେଥିପାଇଁ ସେ ଅମରକୁ ଛାଡ଼ିଲାନି।